ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କ ଦୁର୍ଗା କୀର୍ତ୍ତି ଆର୍ ଥୁଆମୁଲ ରାମପୁର ଫାଷ୍ଟ ନ୍ୟୁଜ୍କେ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଯେ ମୁଇଁ କାହିଁ ଇନ ବସଲି ବୋଲିକରି। ଇଟା ମୁଇଁ ଅଛେ କଳାହାଣ୍ଡି ଜିଲ୍ଲାର ଥୁଆମୁଲ ରାମପୁର ବ୍ଲକର ବୀରକୋଟ ଗ୍ରାମ ପଞ୍ଚାୟତର ତୁମନିଖୋଲ ଗାଁ, ଯେନ୍ ତୁମନିଖୋଲ ଗାଁ ଦୁର୍ଗମ ଅଞ୍ଚଳ ଭାବେ ପରିଚିତ, ଯେନ୍ ତୁମନିଖୋଲ ଗାଁକେ ଆଜି ବି ରାସ୍ତା ସୁବିଧା ନାଇଁ ନା, ଆଜି ବି ଠିକ୍ ଭାବରେ ଶିକ୍ଷାର ବ୍ୟବସ୍ଥା ନାଇଁ ନା, ଆଜି ବି ଠିକ୍ ଭାବରେ ତାଙ୍କର ଅନେକ ପ୍ରକାର ମୌଳିକ ସୁବିଧାର ବ୍ୟବସ୍ଥା ନାଇଁ ନା। ଏ କଥା ମୁଇଁ କହୁଛେ ବୋଲି ଆପଣମାନେ ନାଇଁ ଭାବନ୍, ଆର୍ ଏଇ କଥା ମୁଇଁ କହିଲେ ଭୁଲ ହେବା। ତ ଆପଣମାନେ କିଛି ସମୟ ପରେ ହିଁ ଜାଣିପାରିବେ। ତ ବର୍ତ୍ତମାନ ଦେଖନ୍ ଦର୍ଶକ ବନ୍ଧୁ, ରାଜ୍ୟରେ କେତେ କାଣା ଯୋଜନା ସବୁ ଚାଲୁଛେ, ଆଉ ବର୍ତ୍ତମାନ ହର ଘର ଜଳର ବି ନାରା ଦିଆଯାଉଛି ସରକାର ପକ୍ଷରୁ, ଯାହା ବିଜେଡି ସରକାର 24 ବର୍ଷ ଶାସନ ଭିତରେ ଯାହା ସବୁ। ଏଇଟା ଆପଣମାନେ ଦେଖିପାରୁଥିବେ, ବସୁଧା ଯୋଜନାରେ ଆମେ ଅଛୁ। ଏଇଟା ବସୁଧା ଯୋଜନାର ଟାଙ୍କି ଲାଗିଛେ, ଆଉ ବସୁଧା ଯୋଜନାର ଟାଙ୍କି ମାଧ୍ୟମରେ ଏଇଟା ପାଣି ଏଇଟା ବ୍ୟବସ୍ଥା ହେଉଛି। ଆର୍ ଆମେ ହେ ବସୁଧା ଯୋଜନାର ପାଣିର ଟାଙ୍କିର ପାଣିକେ ନେମୁ ଆଜ୍ଞା, ପିଇମୁ।
ବାବୁ ପିଇବା।
ବର୍ତ୍ତମାନ ବହୁତ ମିଠା ଲାଗଲା, ସ୍ୱାଦ ଲାଗଲା। କାହିଁକି ଆମେ ବି ଆଜ୍ଞା ଯେହେତୁ ଆମେ ଆସୁନୁ ଚାଲିକରି ଆଉ ଇନ ଦେଖିଲୁ ଯେ ସିଷ୍ଟମଟା ସୁବିଧାଟା କେନ୍ ପ୍ରକାର ଅଛେ, ବାଧ୍ୟ ଆମକେ ବି ଶୋଷ ଭୋକ ଲାଗୁଛେ, ଯେହେତୁ ଘାଟି ଡଙ୍ଗର ଚଗି ରହିଲୁ, ତ ଇନର ପାଣି ଆମେ ବ୍ୟବହାର କଲୁ। ତ ଆମେ ଧନ୍ୟବାଦ ଦେମା ତ ଦେମା କାହାକେ ଦେମା? ଇନ ସ୍ଥାନୀୟ ନେତା ମାନକେ କି ସ୍ଥାନୀୟ ପ୍ରଶାସନକେ କି ସ୍ଥାନୀୟ ଯେନ୍ ଅଛନ୍ ବିଭାଗୀୟ ଅଧିକାରୀ ମାନକେ? ତ ଇ ଟାଙ୍କିର ପାଣି ଯେନ୍ଟା ଆମେ କହୁଛୁ, ଯେନ୍ ବସୁଧା ଟାଙ୍କି, ଆପଣମାନେ ଭଲ ଭାବରେ ଦେଖନ୍, ଏଇଟା ହଉଛି ବସୁଧା ଟାଙ୍କି, ଯେନ୍ ରାଜ୍ୟ ସରକାର ପକ୍ଷରୁ ବିଗତ ବିଜେଡି ସରକାର ସମୟରେ ଲାଗିଥିଲା, ଏବେ ବର୍ତ୍ତମାନ ଡବଲ ଇଞ୍ଜିନ ସରକାର ପକ୍ଷରୁ ଲାଗିছে। ହର ଘର ଜଲର ନାରା ଦିଆଯାଇଛି, ଆଉ ଏଇଟା ହର ଘର ଜଲର ନାରାଟା ସାକାର ହଉଛି ତୁମନିଖୋଲ ଗାଁତି। ଆପଣମାନେ ସିଧାସଳଖ ଦେଖୁଛନ୍। ଆମେ କାହିଁ ଯେ କଥା କହିବାକେ ବାଧ୍ୟ ହଉଛୁ ଆଜ୍ଞା, ଆଜିର ଦୁନିଆରେ ବି ଲୋକ ଯଦି ଏନ୍ତା ଯଦି ନାଲର ପାଣି, ଝରଣର ପାଣି ପିଇ କରି ବଞ୍ଚୁଛନ୍ ବୋଲେ ଧନ୍ୟବାଦ ସେ ସରକାରକେ, ଧନ୍ୟବାଦ ସେ ପ୍ରଶାସନକେ, ଯେନ୍ ଆପଣମାନେ ଯେନ୍ ଦୁହାଇ ଦଉଛନ୍ କି ଆମର ଅଞ୍ଚଳ ବିକାଶ ହେଇଛେ, ଆମର ରାମପୁର ବ୍ଲକ ଡେଭଲପ ହେଇଛେ ବୋଲିକିରି। ଆସନ୍ ଥରେ ଦେଖନ୍, ଆସନ୍ ଥରେ ଦେଖନ୍, ଇ ତୁମନିଖୋଲ ଗାଁକେ ଚାଲିକିରି ଆସନ୍ ଆଉ ଦେଖନ୍ ଯେ କେନ୍ ପ୍ରକାର ସୁବିଧାରେ ଇନ ରହୁଛନ୍ ଲୋକକେ। ସତେ କାଣା ସୁବିଧା ପହଞ୍ଚୁଛେ, ସରକାରୀ ସୁବିଧା, ନା ନାଇଁ ପହଞ୍ଚି, ନା ଆମେ ଏନ୍ତା ଏନ୍ତା କହି ଦଉଛୁ? ଆମେ ଯେହେତୁ କହେସନ୍ ଯେ କିଛି ଲୋକ ମାନେ ସାମ୍ବାଦିକ ଯେନ୍ କରୁଛନ୍, ଗଣମାଧ୍ୟମରେ ମାନେ କାମ ଯେନ୍ କରୁଛନ୍, ଏମାନେ ଇଏ ସିଏ ବୋଲିକରି। ତ ଆପଣମାନେ ଦେଖିପାରିଲେ ଇ ପ୍ରକାର ପାଣିକେ ବ୍ୟବହାର କରୁଛନ୍, ଛୁଆ ଠାରୁ ଆରମ୍ଭ କରି ବୁଢ଼ା ପତେ ବି। ଇନର ପାଣି ସେ କୁକୁର ପିଉଛେ, ଇନର ପାଣି ସେ ମାକଡ଼ ପିଉଛେ, ଇନର ପାଣି ସମସ୍ତେ ପିଉଛନ୍। ହେ ଦେଖନ୍, ଛୁଆ ବି ପିଉଛେ ପାଣି। ଦେଖନ୍, ସେ ମା ବି ଛୁଆକେ ପିଉଛନ୍ ପାଣି, ଗ୍ଲାସରେ ଗିନାରେ ଧରିଛନ୍। ଦେଖନ୍, ଇ ପ୍ରକାର ଭାବରେ ସେମାନେ ଇନର ପାଣି ପିଉଛନ୍। ଯଦି ଆଜ୍ଞା ଇନର ପାଣି ପିଇ କରି ଇ ଗାଁର ଲୋକେ ଜ୍ୱର, ବେମାର, ରୋଗ ବାତ ହେଲେ ଦାୟୀ କିଏ ରହିବା? ବିଡ଼ିଓ ସାର୍ ଦାୟୀ ରହିବେ କି କଲେକ୍ଟର ସାର୍ ଦାୟୀ ରହିବେ? ତ ପ୍ରଶ୍ନ ଆପଣମାନଙ୍କର ଆଉ ମତାମତ ବି ଆପଣମାନଙ୍କର। ତ ଆମେ ମାତ୍ର ଆପଣମାନଙ୍କର ପାଖରେ ଖବର ପହଞ୍ଚାବାର। ତ ଇ ଭଳିଆ ଭାବରେ ଏଇ ଗାଁର ଯେନ୍ 45ରୁ 50 ପରିବାର ଯେନ୍ ରହୁଛନ୍, ଏନ୍ତା ଇନ ସେମାନେ ଜୀବନଯାପନ କରୁଛନ୍, ବାଧ୍ୟ ଇନ ନାଲ ଝରଣର ପାଏନ୍। ଫେର ଏବେ ତ ଗ୍ରୀଷ୍ମ ଋତୁ, ଖରା ସମୟ, ଯାହା ଏଇ ଗାଁରେ ଆମେ ଯାହା ଶୁଣୁଥିଲୁ କି ଇନ ବୋରିଂ ଅଛେ, କିନ୍ତୁ ବୋରିଂରେ ବି ଠିକ୍ ଭାବରେ ପାଣି ନାଇଁ ବାହାରବାର, ଦୁଇ ଦୁଇଟା ବୋରିଂ ଖରାପ। ଇନ ସେ ବସୁଧା ମାଧ୍ୟମରେ ଟାଙ୍କି ଲାଗିଛେ, ଯାହା ଆପଣମାନେ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ଟାଙ୍କି ଲାଗିଛେ, କିନ୍ତୁ ସେ ଟାଙ୍କିରୁ ବି ପାଣି ନାଇଁ ବାହାରବାର। ତ ଆମର ପାଖେ ଅଛନ୍ ମା, ତାଙ୍କର ମୁହଁରୁ ଶୁଣମା ସେ କାଣା କହୁଛନ୍ ଇନ କଥା। ମା, କାଣା କହିବ? କାଣା ତମର ନାଁ?
ଲକ୍ଷ୍ମୀ ମାଝୀ।
କେନ୍ ଗାଁ?
ତୁମନିଖୋଲ।
କାଣା ହେଇଛି ତମର ଗାଁ କଥା?
କାଣା ହବେ ଆଜ୍ଞା, ପାଣି ତ ଅସୁବିଧା ଅଛି। ନାଲା ଘାଟେ ଆସି କରି ତାଲି ଗିନା ନକି ତବଲା ଆନି କରି ଦଉଛୁ, ଏ ପାଣି ନେଉଛୁ, ଏ ପାଣି ଖାଉଛୁ। କୁକୁର ମଲାଟା, ଲୋକ ମଲାଟା, ସବୁ କିଛି ହେଲାଟା, ରୋଗ ବେମାର ହେଇକରି ଆମେ ମରି ଯାଉଛୁ ଆଜ୍ଞା। ଆମର ଅସୁବିଧା ଦେଖି କରି ଯାଉନ, କାଇଁ କରି ଆସିଛ ଯେ?
ହେଲେ ତମ ସରକାର ତମକେ ପାଣି ସୁବିଧା ନାଇଁ ଦେଲା କି?
ନାଇଁ ଦେଲା ଆଜ୍ଞା।
ଭୋଟ ଦେଇଛ କି ନାଇଁ?
ଦେଉଛୁ, ଯେତେ ଭୋଟ ହେଲେ ବଡ଼ ବଡ଼ ନେତା ମାନକେ ଭୋଟ ଦଉଛୁ ଆଜ୍ଞା। ଭୋଟ ମାଗବ ବେଲେ ଲୋକ ବାକ ବୋଲୁଛନ୍, ଭୋଟ ସରିଲେ ନାଇଁ ନା।
ଏବେ ଆମେ ଦେଖିଲୁ କିଛି ସମୟ ପରେ ଛୁଆକେ ବି ଇନର ପାଣି ପିଉଥିଲେ।
ହଁ, ପିଉଛୁ।
ରୋଗ ବେମାର ହେଲେ କିଏ କେନ୍ତା
କିଏ ଦାୟୀ ହେବା? ଆମେ ତ ଯେନ୍ତା ସେନ୍ତା ହେଇକରି କଷ୍ଟ ହେଇକରି ବଞ୍ଚବା।
କୁକୁର ଗୋଟେ ବି ଇନର ପାଣି ପିଉଥିଲେ ଯାହା
ପିଉଛେ। ହଁ, କୁକୁର ପିଇଲାଟା ବି ନିଜେ ଦେଖିଛ ଆପଣ, ଦେଖି କରି ଯାଉଛ କି ନାଇଁ? ଆମେ କହିବାଟା ମିଛ କିଛି, ତମେ ନିଜେ ଦେଖି କରି ଯାଉଛ।
ନାଇଁ, ଯେହେତୁ ଆଜିକାର ଦୁନିଆରେ ଆମେ ବି ଯଦି କହିମୁ ବୋଲେ ବି ମିଛ ହେସି।
ହଁ,
ତ ଆପଣମାନଙ୍କର ତୁଣ୍ଡୁ ହିଁ ଠିକ କଥା ଯାହା ଆଇବା ବୋଲେ ହେଟା ହିଁ ଲୋକ ଜାଣବେ। ତ ଆମେ ଏଇ ଯେନ୍ ଚିତ୍ର ଯେନ୍ ଦେଖିଲୁ, ଏଇ ଯେନ୍ ଟାଙ୍କି ଗୋଟେ ଅଛେ, ଯେନ୍ଟା ଆପଣ ଏଇ ଯେନ୍ କୁଆଁର ପାଣି ବୋଲଲା ପରେ ଏଇ ଯେନ୍ ଝରଣର ପାଣି ନଉଛନ୍, ପିଉଛନ୍, ଏଇଟା ସବୁଦିନ ଏନ୍ତା ନାକି?
ହଁ, ସବୁଦିନ ଏନ୍ତା ନା ଆଜ୍ଞା। ଇଟା ନାଲ ଯାଇଥିବା, ଇ ନାଲ ଯିବା ତ ଆମେ ଜଗିଥିମୁ। ଗଲା ପାଣି ଗଲେ, ଇ ଗଲା ପାଣି ଗଲା ପରେ ଇ ପାଣି ନେଇ କରି ଆର୍ ରାନ୍ଧି ଖାଇମୁ। କେତେ କଷ୍ଟ କରି ପାଣି ଖାଉଛୁ। ନଲକୁଆ ନାହିଁ କି କିଛି ନାହିଁ କି କୁଆଁ ନାହିଁ କି କିଛି ନାହିଁ, କେନର ପାଣି ଆଣି ଯାଇକରି ଖାଇମୁ ଆଜ୍ଞା? ନାଲ ଯିବା, ସେ ପାଣି ଗଲା, ପାଣି ଗଲା ପରେ ଇ ପାଣି ନିଗଲେ ହେଲେ ନେଇକରି ଆମେ ରାନ୍ଧି ଖାଇବା।
ବହୁତ କଷ୍ଟରେ ଜୀବନକେ ସଫି କରି
ରଖିଥିବାକୁ ପଡୁଛି।
ଦର୍ଶକ ବନ୍ଧୁ, ଯାହା ଶୁଣୁଥିଲେ, ମା ତାଙ୍କର ପ୍ରତିକ୍ରିୟା ରଖୁଥିଲେ କି ଆମେ ଏଇ ପ୍ରକାର ଭାବେ ଆମେ ଇନର ପାଣିକେ ୟୁଜ୍ କରୁଛୁ, ବ୍ୟବହାର କରୁଛୁ ବୋଲିକରି। ଆମର ପାଖରେ ୱାର୍ଡ ମେମ୍ବର ଅଛନ୍। ଇ ୱାର୍ଡ ମେମ୍ବର ଆଜ୍ଞା କାଣା କହୁଛନ୍ ଇନ ସମସ୍ୟାକେ ନେଇକରି, ସେ ଇନର କଥାକେ ସରକାର ପାଖେ ପହଞ୍ଚେଇଛନ୍ କି ନାଇଁ, ଅଫିସର ପାଖେ ପହଞ୍ଚେଇଛନ୍ କି ନାଇଁ, ସରପଞ୍ଚ ପାଖେ ପହଞ୍ଚେଇଛନ୍ କି ନାଇଁ, ଆସନ୍ ପଚାରମା। ମା, ତମର ନା କାଣା? ହେଡ୍ ଦେବା। କାଣା ମା?
ଶୋଭା ମାଝୀ।
କେନ୍ ଗାଁ?
ତୁମନିଖୋଲ।
କେତେ ନମ୍ବର ୱାର୍ଡ ମେମ୍ବର ଅଛ?
6 ନମ୍ବର।
ଜୋରସେ ଟିକେ କୁହ।
6 ନମ୍ବର ୱାର୍ଡ ମେମ୍ବର।
କାଣା ତମର ସମସ୍ୟା ଅଛି?
କାଣା ସମସ୍ୟା ଅଛି ଆଜ୍ଞା, ଏତେ ତ ନାଲର ଘାଟର ପାଣି ଗନ୍ଦଲଟା ପତର କୁଆଁ ସବୁ କିଛି କିଛି ହେଲାଟା କାଇ କରି ଆମକେ ଜର ହେଉଛେ, ବେମାର ହେଉଛେ, ରୋଗ ହେଉଛେ, କିଛି ଅସୁବିଧା ହେଉଛେ।
ଭୂତ ହେଉଛେ, ସବୁ କିଛି ତ ହେଉଛେ, ଆରେ କାଁଟା ହେବା?
ତମେ ଇନେ କରି କହିସ କି ନାଇଁ?
ହଁ।
ସରକାର କେ, ପ୍ରଶାସନ କେ, ବିଡିଓ କେ ହଉ କି ପଞ୍ଚାୟତରେ ମାନେ କହିସ କି ନାଇଁ, ଯେହେତୁ ୱାର୍ଡ ମେମ୍ବର ଅଛ?
ପଞ୍ଚାୟତରେ କହିଲେ ବି ନାଇଁ ହେବାର କି ବିଡିଓ କେ କହିଲେ ବି ନାଇଁ ହେବାର କି ଚୁପକେ କହିଲେ ବି ନାଇଁ ହେବାର ନା।
ଠିକାଦାର ପାଣି ନେଇ କରି ସାରିଲୁନ ଆଜ୍ଞା, ଏଟା ନ୍ୟୁଜରେ କେତେ ଗଲା ନା ଆମର ଗାଁଟା।
ଇ ପ୍ରକାର ଗୋଲଗୋଲାରେ ରହୁଛନ୍,
ଓ ଏଇ ପ୍ରକାର ଏକା ଗଲ ଗଲା ହେଟା।
ରହୁଛୁ। ହଁ।
ଏବେ ଖରା ମାସ ବୋଲି କରୁଛି ନା ନିଙ୍ଗଲ ପାଣି ଖାଉଛୁ। ଏବେ ତୁ ବର୍ଷା ମାସ ହେଲେ ତୁ ପୁରା ଗଲା ପାଣି ବି ଖାଇବୁ ନା।
ଏତେ କଷ୍ଟ ହେଇ ରହୁଛୁ।
ଏତ୍କି ଗୋଲଗୋଲାରେ ରହୁଛନ୍।
ହଁ, ଏତିକି ଗଲ ଗଲାରେ ଏବେ ପିଲାର ମା ତ ଶୁଆର ମା ତ ଏନେ ମୁଣ୍ଡେ ପାଣି ବଇବ କି କାକେ ପିଲା ଧରବ ହେଟା ହିଟି ପରି କରି କାଁ କରି କୁଣ୍ଡିଆ କବରା ହେଇକରି ସବୁ ଲୋକ ପାଣି ବହି କରି ନେବାଟା।
ହଁ।
ସରକାର ତମର କଥା ନାଇଁ ଶୁଣବା, ବିଡିଓ ବି ନାଇଁ ଶୁଣବା।
ନାଇଁ ଶୁଣବାର ନା। ବିଡିଓ ବି ନାଇଁ ଶୁଣବାର ନା।
ନିହାତି ଭାବେ ଯାହା ୱାର୍ଡ ମେମ୍ବରରୁ ପ୍ରତିକ୍ରିୟା ନେଉଥିଲୁ କି ଗୋଟେ ୱାର୍ଡ ମେମ୍ବରର କଥା ବି ଗ୍ରହଣ ନାଇଁ କରିବା ପଞ୍ଚାୟତ ପ୍ରଶାସନ କିମ୍ବା ବ୍ଲକ ପ୍ରଶାସନ। ତ ଏଇ ଭଳିଆ ଭାବେ ତୁମନିଖୋଲ ଗାଁରେ ଲୋକମାନେ ବସବାସ କରୁଛନ୍ ଆଜ୍ଞା। ଇ ଭଳିଆ କାଦ ପାଣି, ଇ ଭଳିଆ ଯେନ୍ ଝରଣର ପାଣି ମାନେ ବ୍ୟବହାର କରି କରି ଅନେକ ପ୍ରକାର ରୋଗରେ ସେମାନେ ପଡୁଛନ୍ କିମ୍ବା ଆକ୍ରାନ୍ତ ହଉଛନ୍। ଆମର ପାଖେ ଥମୁରାମପୁର ଆସିଥିଲେ ଜଣେ ସଚେତନ ନାଗରିକ ହିସାବରେ, ଗୋଟେ ସମାଜସେବୀ ହିସାବରେ ଆମର ପାଖେ ଆସିକିରି ପହଞ୍ଚିଥିଲେ। ଆମର ସାଙ୍ଗେ ଆମେ ତାଙ୍କେ କହିଲୁ କି ସାର୍, ଆମେ ଯାଉଛୁ ସେ ଗାଁକେ, ଟିକେ ଆସିବେ କି ବୋଲିକରି। ତ ଆମର ପାଖେ ସେ ଅଛନ୍ ଆଉ ତାଙ୍କର ମୁହଁ ବି ଶୁଣମା। ଏଇ କାର୍ଯ୍ୟକ୍ରମ ଆଉ ଏଇ ଯେନ୍ ବ୍ୟବସ୍ଥା, ସରକାରର ଯେନ୍ ବ୍ୟବସ୍ଥା ରହୁଛେ, ସେ ନେଇକିରି କାଣା ତାଙ୍କର ପ୍ରତିକ୍ରିୟା ରଖୁଛନ୍। ସାର୍, ଆପଣଙ୍କର ନାଁ କାଣା?
ମୋ ନାଁ Radhakrishna Thongda Majhi, Thwamul Rampur block Congress vice president ଅଛେ। ତ ମୁଇଁ କହିବାର କଥା, ଯେନ୍ ଆସିକରି ମୁଇଁ ଦେଖିଲୁ ତ ଗାଁରେ ଲାଇନ୍ ନାହିଁ, ପାଣିର ବ୍ୟବସ୍ଥା ନାହିଁ, ତାପରେ ରାସ୍ତାର କିଛି ବ୍ୟବସ୍ଥା ନାହିଁ। ତ ବହୁତ ହଇରାଣ ହଉଛନ୍। ପାଣି ଯେନ୍ ହିସାବରେ ନଉଛନ୍, ମୁଇଁ ଦେଖିକରି କାବା ହେଲି। ତ ପାଣି ଇନର୍ ପାଣି ହିଁ ପିଉଛନ୍, ଗୋରୁ ଗାଈ ବି ପିଉଛନ୍, କୁକୁରମାନେ ପିଉଛନ୍, ପିଲା ଛୁଆ ସମସ୍ତେ ପିଉଛନ୍, ଲୋକମାନେ ବି ପିଉଛନ୍। ତ ଏଇଟା ରୋଗରେ ପଡ଼ିଲେ, ଲୋକମାନେ ଯଦି ରୋଗରେ ପଡ଼ିଲେ ଡକ୍ଟରଖାନାକୁ ନେବା ଲାଗି ଆମ୍ବୁଲାନ୍ସ ବି ନେଇକି ନାଇଁ ଆସିପାରବା। ତ ଇନୁ 3 କିଲୋମିଟର ଦୂରେ ଯାଇକରି ସେମାନେ ଖଟିଆରେ ବୋହିକରି ନେଉଛନ୍। ତ ଇନର୍ ସମସ୍ୟାକେ ମୁଇଁ ନେଇକା ଦାବି କରୁଛେଁ, ବ୍ଲକ ପ୍ରଶାସନକେ ଏବଂ ଜିଲ୍ଲା ପ୍ରଶାସନକେ ଦାବି କରୁଛେଁ, ଶୀଘ୍ର ତାଙ୍କ ଦାବି ପୂରଣ କରନ୍। ଏବଂ ବିଧବା ମା ମାନେ ଅଛନ୍, 10 ବର୍ଷ ହେଇଗଲା ସେମାନେ ଭତ୍ତା ନାଇଁ ପାଇବା ଏବଂ ବୃଦ୍ଧ ଲୋକମାନେ ଅଛନ୍, ସେମାନେ ବି ଭତ୍ତା ନାଇଁ ପାଇବା। ତ ଇନେ ଗୋଟେ ସରକାରର କିଛି ବି ଏ ନେତାମାନେ ତାଙ୍କର ପବ୍ଲିକର ଲାଗି ତାଙ୍କର ସାମାଜିକ ଅଧିକାରର ନ୍ୟାୟ ଅଧିକାରର କିଛି ନେଇ ଆସବାର୍। ଘର 45 ଘର ଅଛନ୍, ସେନେ ଗୋଟେ ବି ଇନ୍ଦିରା ଆବାସ ଘର ବି ନାଇଁ ପାଇଲା କି ପ୍ରଧାନମନ୍ତ୍ରୀ ଆବାସ ଘର ନାଇଁ ପାଇଲା। ବହୁତ ଦୁଃଖର କଥା, ପରିତାପର ବିଷୟ। ତ ଏଇଟା ସରକାର ପୁରା ସଚେତନ ହେଇକରି ଆମେ ଦାବି କରୁଛୁ ଯେ ଶୀଘ୍ର ଏ ଦାବି ପୂରଣ କରନ୍ ବୋଲି ମୁଇଁ ଦାବି ରଖୁଛେ।
ନିହାତି ଭାବେ ଦର୍ଶକ ବନ୍ଧୁ, ଯାହା ପ୍ରତିକ୍ରିୟା ଶୁଣୁଥିଲେ, ତାପରେ ଏବେ ଆମେ ଦେଖବାକେ ଯାହା ବାକି ରହିଲା, ଖବର ପ୍ରସାର ପରେ ଜିଲ୍ଲା ପ୍ରଶାସନ ଆଉ ଏଇ ବ୍ଲକ ପ୍ରଶାସନ କେତେ ପ୍ରକାର ତତ୍ପର ଦେଖାଉଛନ୍ ଆଉ ଏଇ ତୁମନିଖୋଲ ଗାଁ ପ୍ରତି ତାଙ୍କର ଦୃଷ୍ଟି ଦଉଛନ୍। ବିଶେଷ କରି ଶିକ୍ଷା କଥା ଯାହା ଥିଲା, ସ୍ୱାସ୍ଥ୍ୟ କଥା ଯାହା ଅଛି, ପାଣି କଥା ଆପଣ ଦେଖିଲେ, ଗମନାଗମନ ରାସ୍ତାର କଥା ଯାହା ଦେଖିଲେ। ତ ଆମେ ଦେଖମା ଆଗାମୀ ଦିନରେ ଯେନ୍ ସ୍ଥାନୀୟ ନେତାମାନେ ବି ଅଛନ୍, କେନ୍ ପ୍ରକାର ବ୍ୟବସ୍ଥା କରୁଛନ୍, ସତେ ବିକାଶର ଯେନ୍ କଥା ଯେନ୍ କହୁଛନ୍, କେନ୍ ପ୍ରକାର ବିକାଶ କରୁଛନ୍ ଏଇ ତୁମନିଖୋଲ ଗାଁ ପ୍ରତି, ତାହା ଆଗାମୀ ଦିନରେ ହିଁ ଜଣା ପଡ଼ବା।